ଚାରି ଚୋରକୁ କାବୁ କରି ଉତ୍ତମ ମଧ୍ୟମ ଦେଇ ପୋଲିସ ଜିମା ଦେଲେ ଗ୍ରାମବାସୀ। ଗତକାଲି ବିଳମ୍ବିତ ରାତିରେ ଚୋରି କରିବାକୁ ଆସି ଗ୍ରାମବାସୀ ହାତରେ ଧରାପଡ଼ି ଚୋରି କରିବାରେ ବିଫଳ ହୋଇଛନ୍ତି ଚାରି ଚୋର। ଚୋରି କରିବା ସମୟରେ ଗ୍ରାମବାସୀ ଚୋରମାନଙ୍କୁ କାବୁ କରି ପକାଇଥିଲେ। ଚୋରମାନେ ପଳାଇବାକୁ ଚେଷ୍ଟା କରୁଥିବା ବେଳେ ଗ୍ରାମବାସୀ ସମସ୍ତଙ୍କୁ ଧରି ଗୋଡ଼ ହାତରେ ଦଉଡ଼ି ବାନ୍ଧି ଦେଇଥିଲେ। ଏପରି ଘଟଣା ଘଟିଛି ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଚନ୍ଦନପୁର ଗାଁରେ। ପର ମୁହୂର୍ତ୍ତରେ ଗ୍ରାମବାସୀ ଥାନାକୁ ଏ ବାବଦରେ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସମସ୍ତ ଚୋରଙ୍କୁ ଥାନାକୁ ଆଣି ତଦନ୍ତ ଜାରି ରଖିଛି। ଚାରି ଚୋର ଗିରଫ ହୋଇଥିବା ବେଳେ ସେମାନଙ୍କ ପାଖରୁ ବନ୍ଧୁକ, ଦୁଇ ଅଫୁଟା ଗୁଳି, ଗ୍ୟାସ ଟାଙ୍କି, ସୁନା ଅଳଙ୍କାର ଜବତ ହୋଇଛି। ତେବେ ଦୀର୍ଘ ଦିନ ହେଲା ବାଙ୍ଗିରିପୋଷି ଥାନା ଅଧୀନରେ ଚୋରି ଡକାୟତି ମାମଲା ବଢି ଚାଲିଥିବା ବେଳେ ପୋଲିସ ସେମାନଙ୍କୁ ଧରିବାରେ ଅସଫଳ ହୋଇଥିଲା। ଚୋରମାନେ ଦାମୀ ଗାଡିରେ ଆସି ବିଳମ୍ବିତ ରାତିରେ ଚୋରି କରି ଖସିଯିବାରେ ସଫଳ ହେଉଥିଲେ। ଚାରି ଚୋରମାନଙ୍କ ପାଖରୁ ଏକ ଏସ୍ୟୁଭି କାର ମଧ୍ୟ ପୋଲିସ ଜବତ କରିଛି। ପୋଲିସ ସୂତ୍ରରୁ ଜଣାପଡ଼ିଛି, ଏହି ଚାରି ଚୋରମାନଙ୍କ ପାଖରୁ ବହୁ ରହସ୍ୟ ଆଗକୁ ପ୍ରକାଶ ହେବ। ମୟୂରଭଞ୍ଜରୁ ଘାସରାମ ମେହେରାଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।